Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ାକ ଦେଖିବା, ଯାହାକି ଆପଣଙ୍କର OSSSC ଆଉ OSSSର ଯେତେ ବି ଏକ୍ଜାମ୍ ହେଉ କିମ୍ବା ଯେକୌଣସି ଓଡ଼ିଆ ଏକ୍ଜାମ୍ ଯାହା ବି ଆପଣଙ୍କର ଓଡ଼ିଆ ସିଲାବସ୍ରେ ଅଛି, ସେ ସବୁଥିରେ ଆପଣଙ୍କର ବିପରୀତ ଶବ୍ଦ ଦେଖିବାକୁ ମିଳେ। ଆଉ ଖାସ୍ କରିକି ଆପଣଙ୍କର ଏଠି ଯେଉଁ forester, forest guard, LSI, livestock inspector exam ହେଉ କିମ୍ବା ଆଗକୁ ଆପଣଙ୍କର ଥିବା RI, ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ରେ ନିହାତି ଭାବରେ ଆପଣଙ୍କୁ ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ତା ପାଇଁ। ଠିକ୍ ହେଲା? ବହୁତ କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଆରୁ ଆସୁଛି, ତା ଦେହରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ବିପରୀତ ଶବ୍ଦ। ତେଣୁ ଆମେ ଟ୍ରାଏ କରିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଆପଣଙ୍କୁ ଯେତେ ହେଇପାରିବ ବିପରୀତ ଶବ୍ଦ ସବୁ ଡିସ୍କସ୍ କରାଇବା ପାଇଁ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଶବ୍ଦ ଅଛି ଆପଣଙ୍କର ଅଗ। ଅଗର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଯଦି ଆମେ ଗୋଟେ ଗଛଟେ ଦେଖୁଛେ ଆଉ ଗଛର ଉପର ଭାଗକୁ ଆମେ କହୁଛେ ଗଛର ଅଗ୍ରଭାଗ ବା ଅଗ, ଆଉ ତା'ର ତଳଟାକୁ ଆମେ କ'ଣ କହିବା? ମୂଳ। ଠିକ୍ ହେଲା? ତାହେଲେ ଅଗର ବିପରୀତ ଶବ୍ଦ ହେଉଛି ମୂଳ। ଅଗ ହେଲା ତା'ର ପୁରା ଆଗ, ସାମ୍ନା ପାଟଟା, ପୁରା ଆଗଟା, ଆଉ ମୂଳ ହେଲା ତା'ର ଚେର ପାଟଟା। ଠିକ୍ ହେଲା? ଅଗର ହେବ ମୂଳ। ସେହିପରି ଅଗ୍ର, ସେମିତି ପଶ୍ଚାତ। ଅଗ୍ର ହେଲା ଆଗ ଅର୍ଥରେ, ପଶ୍ଚାତ ହେଲା ପଛ ଅର୍ଥରେ। ବୁଝିହେଉଛି? ଅଗର ଯେହେତୁ ମୂଳ ଆଉ ଅଗ୍ରର ହେବ ପଶ୍ଚାତ। ସେହିପରି ଭାବରେ ଆପଣ ଯଦି ଦେଖିବେ ଅଧସ୍ତନ, ଅଧସ୍ତନର ହେବ ଉପରିସ୍ଥ। ଠିକ୍ ହେଲା? ଉପରିସ୍ଥ ଆଉ କହିବା ଆଉ ଜଣକୁ ଅଧସ୍ତନ। ଠିକ୍ ହେଲା? ସେହିପରି ଅଧହର ଉର୍ଦ୍ଧ୍ୱ। ଆପଣମାନେ ଗଣିତ କଲାବେଳେ ସିରିଜ୍, ନମ୍ବର ସିରିଜ୍ କରିଥିବେ, ଯେଉଁଥିରେ ଲେଖା ହେଇଥାଏ ଉର୍ଦ୍ଧ୍ୱ କ୍ରମରେ ସଜାଅ, ଅଧ କ୍ରମରେ ସଜାଅ। ଅର୍ଥାତ୍ ଉର୍ଦ୍ଧ୍ୱ କହିଲେ କ'ଣ? ଆଗକୁ, ଆଉ ଅଧ କହିଲେ ପଛକୁ। ଠିକ୍ ହେଲା? ତାହେଲେ ଅଧଃ ଉର୍ଦ୍ଧ୍ୱ। ତାପରେ ଦେଖିବା ଅଧିକ, ଅନଧିକ ବା ଊଣା। ଅଧିକ କହିଲେ କୌଣସି ଜିନିଷ ଅଧିକ ହେଇଯିବା, ଊଣା କହିଲେ କମିଯିବା। ଠିକ୍ ହେଲା? ଅନାବୃଷ୍ଟି, ଯେଉଁଠାରେ ଆପଣଙ୍କର ବୃଷ୍ଟିପାତ ବିଲକୁଲ କମ୍ ହେଇଯାଏ ତାକୁ କହନ୍ତି ଅତିବୃଷ୍ଟି। ଅତି ଶବ୍ଦ ହିଁ ବହୁତ ନିଜରେ। ଅତିବୃଷ୍ଟି ମିନ୍ ବହୁତ ବର୍ଷା ହେଇଯାଉଛି ତାକୁ କହିବା। ତାହେଲେ ଅନାବୃଷ୍ଟି, ଅତିବୃଷ୍ଟି। ସେହିପରି ଅନୁକୂଳ, ଅନୁରେ ଆପଣଙ୍କର ଅଧିକତର ହେଇଯାଏ ପ୍ରତିକୂଳ। ଠିକ୍ ହେଲା? ଅନୁକୂଳ, ପ୍ରତିକୂଳ। ସେହିପରି ଭାବରେ ଅନୁଗ୍ରହ, ଅନୁଗ୍ରହର ହୁଏ ନିଗ୍ରହ। ବୁଝିହେଉଛି? ଅନୁରକ୍ତ, ବିରକ୍ତ। ଠିକ୍ ଅଛି, ଟିକେ ରିକ୍ୟାପ୍ କରିବା କ'ଣ କ'ଣ ରହିଲା। ଆପଣ ବାରମ୍ବାର ଯଦି ୟାକୁ ଶୁଣିବେ ନା, ଭଲସେ ମନେ ରହିଯିବ। ଅଗର ହେଇଗଲା ମୂଳ, ତା ସହିତ ଆପଣଙ୍କର ଅଗ୍ରର ପଶ୍ଚାତ, ଅଧସ୍ତନ ଉପରିସ୍ଥ, ଅର୍ଦ୍ଧର ଉର୍ଦ୍ଧ୍ୱ, ଅଧହର ଉର୍ଦ୍ଧ୍ୱ, ଅଧିକର ଊଣା, ତା ସହିତ ଅନାବୃଷ୍ଟି, ଅତିବୃଷ୍ଟି। ସେହିପରି ଭାବରେ ଆମେ ଦେଖିଲେ ଅନୁକୂଳର ହେଲା ପ୍ରତିକୂଳ, ଅନୁଗ୍ରହର ହେଲା ନିଗ୍ରହ, ସେହିପରି ଅନୁରକ୍ତର ହେଲା ବିରକ୍ତ। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁଅସ୍ କ୍ଲାସ୍ କରାଯାଉଛି ଆପଣଙ୍କର 6 PMରେ, 6ଟା ବେଳେ, ଆପଣଙ୍କର ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି ଡେଲି। ଆପଣଙ୍କର ଅଲ୍ ଟପିକ୍ ଉପରେ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ପ୍ଲେଲିଷ୍ଟ ଆପଣଙ୍କର ଅଲରେଡ଼ି କ୍ରିଏଟ୍ ହେଇଯାଇଛି LSI, forest guard, ତା ସହିତ ଆପଣଙ୍କର RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି କ୍ଲାସେସ୍ ଗୁଡ଼ାକ, ସେଠି ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଠିକ୍ ହେଲା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ଯେବେ ବି କ୍ଲାସ୍ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଦେଖିବା ଆଗକୁ ଅନୁରାଗ। ଅନୁରାଗ ହେଉଛି ଗୋଟେ ଇମୋସନ୍ ଆଉ ବିରାଗ ହେଉଛି ତାର ଅପୋଜିଟ୍ଟା। ଠିକ୍ ଅଛି? ଅନୁରାଗର ହେଉଛି ବିପରୀତ ବିରାଗ। ଅପରାଧୀ, ନିରପରାଧ। ଯିଏ ଅପରାଧ କରେ ତାକୁ କହନ୍ତି ଅପରାଧୀ, ଆଉ ଯିଏ ଅପରାଧ କରିନାହିଁ ତାକୁ କହିବା ଆମେ ନିରପରାଧ। ନିରପରାଧୀ କରିବେନି, ନିରପରାଧ। ଟିକେ ଏଇସବୁ ଜିନିଷ ହିଁ ଭୁଲ ହେଇଯାଏ, ଟିକେ ଧ୍ୟାନ ଦେବେ। ତା ସହ ଆପଣଙ୍କର ଅପେକ୍ଷା, ଉପେକ୍ଷା। ଅପେକ୍ଷାର ବିପରୀତ ହେବ ଉପେକ୍ଷା, ଖାଲି ଅକୁ ଆପଣ ଉ କରିଦେବେ ଏଠି। ସେହିପରି ଅଭିଜ୍ଞ, ଆପଣଙ୍କର ଅଭିଜ୍ଞ ସେଇଟା ହେଇଯିବ ଅନଭିଜ୍ଞ। ଠିକ୍ ଅଛି? ଅଭିଜ୍ଞର ଅନଭିଜ୍ଞ। ଆଉ ଅମୃତ ବିଷ, ଅମୃତର ଅପୋଜିଟ୍ ହେବ ବିଷ। ଅଳ୍ପ, ଅଳ୍ପ ହେଲା ଯେଉଁଟାର ପରିମାଣ କମ୍ ଥାଏ, ବହୁତ କହିଲେ ବହୁତ ଅଧିକ। ସେହିପରି ଅଳସର ହେବ ନିରଳସ। ଠିକ୍ ହେଲା? ଯାହା ପାଖରେ ଅଳସ ହିଁ ନାହିଁ ସେ ବ୍ୟକ୍ତି ହେଉଛି ନିରଳସ ବ୍ୟକ୍ତି। ଠିକ୍ ଅଛି? ଅସଲି ନକଲି, ଅସଲି ନୋଟ୍, ନକଲି ନୋଟ୍, ଏଇଟା ଆପଣ ଜାଣିଥିବେ ନା ନାହିଁ? ଅସଲିର ହେଇଗଲା ନକଲି। ସେହିପରି ଅରୁଆ, ଅରୁଆ ଚାଉଳ, ଉଷୁନା ଚାଉଳ ଜାଣିଥିବେ। ଅସୀମ, ଅସୀମ, ସସୀମ। ଗଣିତ ପଢ଼ିଲା ବେଳେ ସେଟ୍ ପଢ଼ିଛନ୍ତି, ଅସୀମ ସେଟ୍, ସସୀମ ସେଟ୍। ଓକେ, ଯାହାର ସୀମା ଅଛି ସସୀମ, ଯାହାର ସୀମା ନାହିଁ ଅସୀମ। ସେହିପରି ଦେଖିବା ଆକାଶ ପାତାଳ, ଆକାଶ ହେଲା ପାତାଳ। ସେହିପରି ଆଗର ପଛ, ସିମ୍ପଲ୍, ଯାହା ସିମ୍ପଲ୍ ଅଛି ଟିକେ ଟିକେ ଜଲ୍ଦି କରିଦେବା। ଆଗମନ ପ୍ରସ୍ଥାନ। ସେହିପରି ଆପଣଙ୍କର ଆଚାର ଅନାଚାର, ଆଦର ଅନାଦର, ଟିକେ ସ୍ପେଲିଂ ଦେଖିବେ, ଅନାଦର। ଆଦ୍ୟ, ଆଦ୍ୟ ପ୍ରାନ୍ତ।
ଆଦ୍ୟର କ'ଣ ହେବ? ପ୍ରାନ୍ତ। କାରଣ ଆଦ୍ୟ ହେଉଛି ଷ୍ଟାର୍ଟିଂ, ପ୍ରାନ୍ତ ହେଉଛି ଶେଷ। ସରଳ ରେଖା ପଢ଼ିଛନ୍ତି ଆପଣମାନେ, ରେଖାଖଣ୍ଡ, ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ, ଟିକେ ରିଲେଟ୍ କରନ୍ତୁ। ଆର୍ଦ୍ର, ଆର୍ଦ୍ର ହେଉଛି ଓଦାଳିଆ, ଯାହାର ଯେଉଁଥିରେ ଜଳୀୟ ଅଂଶ ଥାଏ, ମଏଶ୍ଚର ଥାଏ। ଆଉ ଶୁଷ୍କ କହିବା ଶୁଖିଲାକୁ। ଠିକ୍ ଅଛି, ଆର୍ଦ୍ରର ଶୁଷ୍କ। ଆଦାନ ପ୍ରଦାନ ନା ନାଇଁ? ଆଦାନ ପ୍ରଦାନ କରିବା, ଆଦାନ କରିବା, ଆଦାନ ପ୍ରଦାନ। ସେହିପରି ଭାବରେ ଆଧୁନିକ, ଆଧୁନିକ ରହିଯିବ ପ୍ରାଚୀନ। ପ୍ରାଚୀନ ସଭ୍ୟତା, ଆଧୁନିକ ଯୁଗ ଜାଣିଛନ୍ତି ନା? ସେହିପରି ଆନନ୍ଦର ହେଇଗଲା ନିରାନନ୍ଦ। ଯେଉଁଠି ଆନନ୍ଦ ନାହିଁ ତାକୁ ଆମେ କହିବା ନିରାନନ୍ଦ। ଆପଣା ପର, ଆପଣାର ପର। ଆବାଦୀ ଅନାବାଦୀ, ଆବାଦୀର କ'ଣ ହେବ? ଅନାବାଦୀ। ସେହିପରି ଆବାହନ ବିସର୍ଜନ, ଈଶ୍ୱରଙ୍କୁ ଆବାହନ କରାଯାଏ, ବିସର୍ଜନ ମଧ୍ୟ କରାଯାଏ। ଅପୋଜିଟ୍ ୱାର୍ଡ଼, ଆବାହନ କହିଲେ ଡାକିବା, ବିସର୍ଜନ କହିଲେ ବିସର୍ଜନ କରିଦେବା। ଠିକ୍ ହେଲା। ତାହେଲେ ଆବିର୍ଭାବ, ଆବିର୍ଭାବ ତିରୋଭାବ। ସେହିପରି ଭାବରେ ଆବିଡ଼, ଆବିଡ଼ ରହିଗଲା ଅନାବିଡ଼। ଆବୃତ ଅନାବୃତ, ଯେଉଁଟା ଖୋଲା ଥିବ ଅନାବୃତ କହିବା ତାକୁ। ସେହିପରି ଆମଦାନୀ, ଆମଦାନୀ ରହିଗଲା ରପ୍ତାନି। ସ୍ପେଲିଂ ଦେଖିବେ। ଆମିଷ, ତାପରେ ଅପୋଜିଟ୍ ହେଇଯିବ ନିରାମିଷ ବିଲକୁଲ। ଠିକ୍ ହେଲା। ଆୟ ବ୍ୟୟ, କେତେ ଖର୍ଚ୍ଚ ହେଉଛି ବ୍ୟୟ। ଠିକ୍ ହେଲା। ସେହିପରି ଆୟତ, ଆୟତ ହେଇଗଲା ଅଣାୟତ, ଯାହା ଆୟତରେ ନାହିଁ ସେ ହେଉଛି ଅଣାୟତ। ସେହିପରି ଭାବରେ ଆରମ୍ଭ, ଆରମ୍ଭ ଯଦି କରିଛେ ଶେଷ ବି କରିବା। ଠିକ୍ ହେଲା, ଆରମ୍ଭ ରହିଗଲା ଶେଷ। ଆଲୁଅ, ଆଲୁଅର ହେବ ଅନ୍ଧାର, ଅପୋଜିଟ୍ ୱାର୍ଡ଼ ଦେଖୁଛେ ଆମେ। ସେହିପରି ଆରୋହଣ, ଆରୋହଣ ହେଲା ତ ଅବତରଣ ବି ହେବ। ଓକେ, ଅବତରଣ ଚଢ଼ିବା ଉତୁରିବା, ସେଇଟା ହେଉଛି ଆରୋହଣ ଅବତରଣ। ସେହିପରି ଆପଣଙ୍କର ଆସିଲା ଆଶୀର୍ବାଦ, ଆଶୀର୍ବାଦ ଆଉ ଅଭିଶାପ ହେଲା। ଜଣେ ଖୁସିରେ ଆଶୀର୍ବାଦ କରେ, ରାଗିକି ଅଭିଶାପ ଦିଏ। ଠିକ୍ ହେଲା, ଅପୋଜିଟ୍ ହେଇଗଲେ ମାନେ। ଆସ୍ତିକ ନାସ୍ତିକ, ଯିଏ ଈଶ୍ୱର ଉପରେ ବିଶ୍ୱାସ କରେ ସେ ହେଉଛି ଆସ୍ତିକ, ଯିଏ କରେ ନାହିଁ ସେ ହେଉଛି ନାସ୍ତିକ। ବୁଝିହେଉଛି? ଇଚ୍ଛାର ଅନିଚ୍ଛା, ଯାହାର ଇଚ୍ଛା ନାହିଁ ସେ ହେଇଗଲା ଅନିଚ୍ଛା। ଓକେ, ଇହ ପର, ଠିକ୍ ହେଲା, ଇହ ପର। ଇଷ୍ଟ ଅନିଷ୍ଟ। ସେହିପରି ଦେଖିବା, ଇଜି ଅଛି ନା? ଟିକେ ଯାହା ଅଛି ସବୁ ଯାକ ଡିସ୍କସ୍ କରିଦେବା, ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ବାରମ୍ବାର ଏଟାକୁ ଦେଖିଦିଅନ୍ତୁ। ୟାର PDF ଆପଣଙ୍କୁ ଓଡ଼ିଶା ଇ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଏଠି ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ, ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ଆଜି ହିଁ ସେୟାର କରିଦିଆଯାଇଛି, ଆପଣଙ୍କୁ ମିଳିଯିବ। ଉତ୍କର୍ଷ, ଉତ୍କର୍ଷର ହେଲା ଅପକର୍ଷ, ଉତ୍କର୍ଷ ଅପକର୍ଷ। ସେହିପରି ଉଚ୍ଚର ନୀଚ। ଉଠାଣି, ଉଠାଣି ଦେଖିଛନ୍ତି, ଉଠାଣି ତାର ହେବ ଗଡ଼ାଣି। ଉଠାଣି ଏଠି ହେଲା, ତାପରେ ଗଡ଼ାଣି, ଉଠାଣି ରହିଗଲା ଗଡ଼ାଣି। ସେହିପରି ଉତ୍ଥାନ ପତନ ଜାଣିଛନ୍ତି, ଉତ୍ଥାନ ପତନ। ଉଦାର, ଉଦାରର ହେଇଗଲା ଅନୁଦାର। ଉନ୍ନତି, ଉନ୍ନତି ଅବନତି। ଉପକାର, ଉପର ଅପ ହୁଏ ନା, ତାହେଲେ ଉପକାର ହେଇଗଲା ଅପକାର। ସେହିପରି ଉପଚୟ ହେଇଯିବ ଅପଚୟ। ସେହିପରି ଉଭା, ଉଭାର ପୋତା ମନେ ରଖିବେ। ସେହିପରି ଉତ୍ସାହ, ଉତ୍ସାହ ନିରୁତ୍ସାହ। ଏକ, ଏକ ହେଉଛି ଓନ୍ଲି ୱାନ୍, ଅନେକ ହେଲା ବହୁତ ଗୁଡ଼ିଏ। ଐତିହ୍ୟ ପାରତ୍ରିକ, ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ପରୀକ୍ଷାରେ ଦେଖିବାକୁ ମିଳେ। ଐତିହ୍ୟର ବିପରୀତ ହେଉଛି ପାରତ୍ରିକ। ଓଦାର ଶୁଖିଲା, କଞ୍ଚାର ସେମିତି କ'ଣ ହେଇଯିବ? ପାଚିଲା। କପଟ ନିଷ୍କପଟ, ଯାହାର କପଟ ନାହିଁ ସେ ହେଉଛି ନିଷ୍କପଟ। ସେହିପରି କାରଣ ଅକାରଣ, ଠିକ୍ ହେଲା, ଅକାରଣ। କିଣା ବିକା, ୟା ପୂର୍ବରୁ ମଧ୍ୟ ଆପଣଙ୍କର ଏକପଦୀକରଣର କମ୍ପ୍ଲିଟ୍ କ୍ଲାସ୍ ହେଇଛି, ଆପଣ ସେଠି ଭିଜିଟ୍ କରିପାରିବେ। ଆପଣଙ୍କର ଓଡ଼ିଶା ଜିକେ କମ୍ପ୍ଲିଟଲି ବହୁତ ସାରା କ୍ଲାସ୍ ହେଇଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ଦେଖିପାରିବେ। କୀର୍ତ୍ତି, କୀର୍ତ୍ତି ହେବ ଅପକୀର୍ତ୍ତି ବା ଅକୀର୍ତ୍ତି। କୃତକାର୍ଯ୍ୟ ହେଲା ସକ୍ସେସ୍, ସେଇଟା ହେଇଯିବ ଫେଲିଓର, ଅକୃତ କାର୍ଯ୍ୟ। ସେହିପରି କୃତଜ୍ଞ, ସେଇଟା ହେଇଗଲା ଆପଣଙ୍କର ଅକୃତଜ୍ଞ, କୃତଘ୍ନ ମଧ୍ୟ ହେଇପାରେ। କୃପଣ, କୃପଣର ହେବ ବଦାନ୍ୟ ବା ଦାନୀ। ଠିକ୍ ହେଲା। ନେକ୍ସଟ ଖାଣ୍ଟି, ଖାଣ୍ଟି ହେଉଛି ବହୁତ ଭଲ, ତାର ହେବ ଭେଜାଲ, ମିଶାମିଶି ହେଇଥିବ। ତାପରେ ଏଇଟା ହେଉଛି ପିଓର, ଏଇଟା ହେଉଛି ଇମ୍ପିଓର। ନେକ୍ସଟ ହେଲା ଖାତକ, ଖାତକ ଆଉ ୟାର ଅପୋଜିଟ୍ ହେଉଛି ମହାଜନ। ଖାଲ ଢିପ, ଖୋଲା ମୁଦା। ସେହିପରି ଆସିଲା ଗଭୀର, ଗଭୀର ଅଗଭୀର। ଗରିମା ଲଘିମା, ଯେମିତି ଆପଣଙ୍କର ଗୁରୁ ଲଘୁ, ସେହିପରି ଗରିମା ଲଘିମା। ଗୁଣ ଦୋଷ, ସେହିପରି ଗୁରୁ ଲଘୁ। ଘନ ତରଳ, ମନେ ରଖିବେ, ଘନ ତରଳ। ସେହିପରି ଭାବରେ ଚଞ୍ଚଳ, ଯିଏ ଫୁର୍ତ୍ତି ଫୁର୍ତ୍ତି ସବୁ କରେ ସେ ହେଉଛି ଚଞ୍ଚଳ। ଧୀର ତାର ଅପୋଜିଟ୍ ହେଇଗଲା।
ଚଳର ଅଚଳ, ଚିହ୍ନା ଅଚିହ୍ନା, ଚେତନ ଅଚେତନ। ବହୁତ ସାରା ଶବ୍ଦ ତ ଅ ଲଗେଇଦେଲେ ଅପୋଜିଟ୍ ହେଇଯାଏ ନା ନାଇଁ? ଏଇଟା ପରୀକ୍ଷାରେ ଦେଖିବାକୁ ମିଳିଛି ବହୁତ ଥର। ଚେମେଡ଼ାର ହେବ ମସ୍କା, very very important, double star ମାରନ୍ତୁ ୟାକୁ। ଚେମେଡ଼ାର ହେବ ମସ୍କା। ଛୁଆଁ ଅଛୁଆଁ, ଜନ୍ମ ମରଣ, ମୃତ୍ୟୁ ବି ହେବ। ଜମା ଖର୍ଚ୍ଚ। ସେହିପରି ଜୟ ପରାଜୟ, ଜଳ ସ୍ଥଳ, ଜଳିବା ଲିଭିବା ହେଇଯିବ ଅପୋଜିଟ୍। ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଜ୍ୟେଷ୍ଠର କନିଷ୍ଠ, ଜ୍ୟେଷ୍ଠ କନିଷ୍ଠ, ଜ୍ଞାତ ଅଜ୍ଞାତ, ଟାଣ ନରମ ହେଇଗଲେ, ଡେଙ୍ଗା ଗେଡ଼ା, ତବତ ପଖାଳ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତବତ ପଖାଳ, ଏଟାକୁ ଧ୍ୟାନ ରଖନ୍ତୁ। ତବତର ଅପୋଜିଟ୍ ହେଲା ପଖାଳ। ସେହିପରି ତୁଳସୀ, ତୁଳସୀର ହେଲା ବିଛୁଆତି ନା ନାଇଁ? ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ଥଣ୍ଡା, ଥଣ୍ଡାର ହେଇଯିବ ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ଯାହା ମନରେ ଦୟ ନାହିଁ ତାକୁ କ'ଣ କହିବା? ଦୟା ନାହିଁ ନିର୍ଦ୍ଦୟ। ଦରକାରୀ ଅଦରକାରୀ, ଦାତା ଯିଏ ଦିଏ, ଗ୍ରହୀତା ଯିଏ ଗ୍ରହଣ କରେ। ଠିକ୍ ଅଛି। ଦୁଃଖୀ ସୁଖୀ, ଦୁର୍ବଳ ସବଳ, ଯାହାର ବଳ ଅଛି ସବଳ, ଯାହାର ବଳ ନାହିଁ ସେ ଦୁର୍ବଳ। ସେହିପରି ଦୁଷ୍ଟ, ଦୁଷ୍ଟର ହେଇଗଲା ଶିଷ୍ଟ। ଦୂର, ଦୂର ହେଉଛି ଦୂର, ଓକେ, ଦୂର ଫାର୍, ତାର ହେଇଯିବ ନିୟର, ନିକଟ। ଦେଣା ପାଉଣା। ସେହିପରି ଦୈର୍ଘ୍ୟର ହେଲା ପ୍ରସ୍ଥ। ଦୋଷୀର ନିର୍ଦ୍ଦୋଷ, ଏଠି ନିର୍ଦ୍ଦୋଷୀ କରିବେନି, ନିର୍ଦ୍ଦୋଷ, ଯାହାର ଦୋଷ ନାହିଁ ସେ ହେଉଛି ନିର୍ଦ୍ଦୋଷ। ଧନୀ ନିର୍ଦ୍ଧନ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଆପଣମାନେ ବାଳୁଙ୍ଗା ଧାନ ଶୁଣିଥିବେ, ଠିକ୍ ହେଲା। ଧାନ ସହିତ ଯାହା ଏକ୍ସଟ୍ରା ଆସିଯାଏ ତାକୁ କୁହନ୍ତି ବାଳୁଙ୍ଗା, ଠିକ୍ ହେଲା। ଧାନ ବାଳୁଙ୍ଗା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହ ଧାରୁଆ, ଧାରୁଆର ଦନ୍ଥଳା, ଧାରୁଆ ହେଲା ବିଲକୁଲ ସାର୍ପ, ଆଉ ଦନ୍ଥଳା ଯେଉଁଟାକି ଭଲ ଧାର ନଥାଏ ଯାହାର। ଧୀର, ଧୀର ଚଞ୍ଚଳ। ଧୁଆ, ଯାହାକୁ ସଫା କରିଛନ୍ତି ସେ ହେଉଛି ଅପୋଜିଟ୍ ହେଇଯିବ ଅଧୁଆ। ଧୋଇ ମରୁଡ଼ି, ଧୋଇର ମରୁଡ଼ି। ଧୈର୍ଯ୍ୟ ଅଧୈର୍ଯ୍ୟ। ନବୀନ ଯାହା ନୂଆ, ପ୍ରାଚୀନ ଯାହା ପୁରୁଣା। ସେହିପରି ନର୍କର ସ୍ୱର୍ଗ, ନିତ୍ୟର ଅନିତ୍ୟ, ନିଦାର ପୋଲା। ଠିକ୍ ଅଛି, ଆଗକୁ ଯିବା। ନିନ୍ଦାର ହେଇଯିବ ପ୍ରଶଂସା କରିବା। ନିନ୍ଦା କହିଲେ ଯାହାର ଦୁର୍ଗୁଣ ଗୁଡ଼ାକୁ ଯେଉଁମାନେ କହନ୍ତି ସେଇଟା ହେଉଛି ନିନ୍ଦା କରିବା। ପ୍ରଶଂସା କହିଲେ ଭଲ ଗୁଣକୁ କହିବା, ତାକୁ କହନ୍ତି ପ୍ରଶଂସା କରିବା। ନିରପେକ୍ଷ ସାପେକ୍ଷ, ସେମିତି ନିଷ୍ଠୁର ଆଉ ଅପୋଜିଟ୍ ହେଇଯିବ ଦୟାଳୁ। ନୈସର୍ଗିକ ପାର୍ଥିବ, ନୀତି ଅନୀତି, ନୂତନ ପୁରାତନ। ସେହିପରି ନ୍ୟାୟ ଅନ୍ୟାୟ, ପରାଧୀନ, ପରର ଅଧୀନ ପରାଧୀନ, ସ୍ୱାଧୀନ ମାନେ ସ୍ୱ ଅଧୀନରେ ଯିଏ ଥାଏ, ନିଜ ଅଧୀନରେ ନିଜେ ଥାଏ। ପରୋକ୍ଷ ପ୍ରତ୍ୟକ୍ଷ, ପାଠୁଆ ଅପାଠୁଆ। ସେହିପରି ପାଣିଆର ହେବ କାଠୁଆ। ନେକ୍ସଟ, ପାପର ହେଇଗଲା ପୁଣ୍ୟ, ପାରତନ୍ତ୍ର୍ୟ ସ୍ୱାତନ୍ତ୍ର୍ୟ, ପୀଡ଼ିତ ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆଁସ। ସେହିପରି ପୁରସ୍କାର ତିରସ୍କାର, ଟିକେ ସ୍ପେଲିଂ ଦେଖନ୍ତୁ, ଏଇଟାକୁ ଆପଣଙ୍କର ସ୍ପେଲିଂ ଟେଷ୍ଟ ମଧ୍ୟ ଦେଇଦିଏ। ତିରସ୍କାରର ସ୍ପେଲିଂ ଟିକେ ଦେଖିବେ। ପୁରସ୍କାର ତିରସ୍କାର, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେହିପରି ପୁରାଙ୍ଗନା, ପୁରାଙ୍ଗନା ହେଉଛି ବାରାଙ୍ଗନା। ପୁରୋହିତ ଯଜମାନ, ପୁରୋହିତର ହେଉଛି ଯଜମାନ। ପ୍ରତିଲୋମ ଅନୁଲୋମ, ଅଧିକତର ଆପଣଙ୍କର ଅନୁଟା ପ୍ରତି ହେଇଯାଏ, ଟିକେ ଧ୍ୟାନ ଦେବେ। ସେହିପରି ଯିବା ପ୍ରତୀଚି, ପ୍ରତୀଚିର ପ୍ରାଚୀ, ପ୍ରବୃତ୍ତିର ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ, ପ୍ରାକୃତିକ ଅପ୍ରାକୃତିକ, ଫକୀର ଅମୀର, ଯାହା ପାଖରେ କମ୍ ପଇସା ଥାଏ ସେ ହେଉଛି ଫକୀର, ଯାହା ପାଖରେ ବହୁତ ପଇସା ଥାଏ ଅମୀର। ଫଟା ଗୋଟା, ବକ୍ତା ଶ୍ରୋତା, ଯିଏ କହେ ସେ ବକ୍ତା, ଯିଏ ଶୁଣେ ସେ ଶ୍ରୋତା। ବନ୍ଧନ, ବନ୍ଧନ ହେଲା ବାନ୍ଧିଦେବା, ମୋଚନ ମାନେ ମୁକ୍ତି କରିବା, ଠିକ୍ ହେଲା। ମୋଚନ, ବନ୍ଧନ ମୋଚନ, ହନୁମାନଙ୍କୁ କୁହାଯାଏ ସଙ୍କଟ ମୋଚନ। ବଳକା ନିଅଣ୍ଟ, ଠିକ୍ ହେଲା। କିଛି ବଳିଗଲା ତ ବଳକା ହେଲା, ଆଉ ଅଣ୍ଟିଲାନି ତ ନିଅଣ୍ଟ। ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ଭାଗ ଅନ୍ତର୍ଭାଗ। ସେହିପରି ବାଟ ଅବାଟ, ବାଧ୍ୟ ଅବାଧ୍ୟ, ବାମର ହେଇଗଲା ଦକ୍ଷିଣ, ବାହାରର ହେଇଗଲା ଭିତର। ଦେଖନ୍ତୁ, ଆଉ ଯାହା ଅଛି ସବୁ ଡିସ୍କସ୍ କରିବା, ବାରମ୍ବାର ୟାକୁ ଶୁଣି ଦିଅନ୍ତୁ, ମନେ ରହିଯିବ। ବାସ୍ତବ, ଅବାସ୍ତବ। ଦେଖନ୍ତୁ, ଯାହା ବି ଆପଣଙ୍କର ଗ୍ରାମାରର ଟପିକ୍ ଅଛି, ଆମେ ଗୋଟିଏ ଭିଡ଼ିଓରେ ଚାହୁଁଛେ କମ୍ପ୍ଲିଟଲି ସେ ସେସନ୍ଟା ସାରିବା ପାଇଁ। ଯଦି ବିପରୀତ ଶବ୍ଦ ଅଛି, ଆମେ କମ୍ପ୍ଲିଟ୍ ୟା ଦେହରେ ବିପରୀତ ଶବ୍ଦ ସାରିବା। ଠିକ୍ ହେଲା? ଏମିତି ଯାହା ଯାହା ଆପଣଙ୍କର ଓଡ଼ିଆ ଅଛି, କିଛି ଭିଡ଼ିଓକୁ ଶେଷରେ ମର୍ଜ କରିକି ଗୋଟେ ମାରାଥନ୍ ଆଣିଦେବା, ଯେଉଁଥିରେ ଆପଣଙ୍କର ସବୁଯାକ ସରିଯିବ କମ୍ପ୍ଲିଟ୍। ପରୀକ୍ଷା ବେଳେ ଟିକେ ଆପଣ ରିଭିଜନ୍ କରିଦେବେ। ବାୟା ମୁସ୍ତରୀ, ବ୍ରାହ୍ମଣ ଅବ୍ରାହ୍ମଣ, ବିକର୍ଷଣର ହେବ ଆକର୍ଷଣ, ବିକୃତ ଅବିକୃତ, ବିକ୍ରେତା କ୍ରେତା ଯିଏ କିଣେ, ବିଧବା ସଧବା। ସେହିପରି ବିଫଳ ସଫଳ, ବିବେକୀ ଅବିବେକୀ, ବିଯୁକ୍ତ ଯୁକ୍ତ, ବିଯୋଗ ସଂଯୋଗ, ବିସ୍ମରଣ ସ୍ମରଣ, ବେଳ ଅବେଳ। ସେହିପରି ବେସାମରିକ ହେଉଛି ସାମରିକ, ଅପୋଜିଟ୍। ବ୍ୟବହିତ ଅପୋଜିଟ୍ ହେଇଯିବ ଅବ୍ୟବହିତ। ଭଗିନୀ ଭଉଣୀକୁ କୁହାଯାଏ, ଅପୋଜିଟ୍ ହେଇଯିବ ଭାଇ। ଭଙ୍ଗା, ଭଙ୍ଗାର ହେଲା ଗଢ଼ା। ସେହିପରି ଭୟ, ଭୟ ନିର୍ଭୟ, ଭଲର ମନ୍ଦ, ଭକ୍ଷକ ରକ୍ଷକ, ଭାବ ଅଭାବ, ଭିତର ବାହାର, ଭୀମ କାନ୍ତ। ସେହିପରି ଭୁଲର ହେଇଯିବ ଠିକ୍, ଭେଦର ଅଭେଦ, ମଠୁଆ ଚଞ୍ଚଡ଼ିଆ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ଦେଖିବାକୁ ମିଳିଛି କେତେଥର। ତାହେଲେ ମଠୁଆର ହେଇଯିବ କ'ଣ? ଚଞ୍ଚଡ଼ିଆ। ଯିଏ ବହୁତ ଧୀର ତାକୁ ଆମେ କହିବା ମଠୁଆ। ମଣ, ମଣର ହେବ ଅମଣ। ମଫସଲିଆ, ଯିଏ ଗାଁରେ ରହେ ମଫସଲ ଏରିଆରେ, ଆଉ ସହରରେ ଯିଏ ରହେ ସହରିଆ। ମଲା ଜିଅନ୍ତା, ମଳିମୁଣ୍ଡିଆ ଧବଧଉଡ଼ିଆ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମସୃଣର ବନ୍ଧୁର, ମସୃଣ ହେଉଛି ଚିକ୍କଣ, ବନ୍ଧୁର ହେଲା କ'ଣ? ଖଦଖଦଡ଼ିଆ। ମହଙ୍ଗା ଶସ୍ତା, ମାପ ଅମାପ, ମାୟାବୀ, ମାୟାବୀ ଆଉ ନିର୍ମାୟା, ଯାହା ଯେଉଁଥିରେ ମାୟାର କୌଣସି ଇଫେକ୍ଟ ନଥିବ ସେ ହେଉଛି ନିର୍ମାୟା। ମାରଣ ତାରଣ, ମାରିବା ତାରିବା, ଯେମିତି ମାରଣର ତାରଣ ହେଲା ସେହିପରି ମାରିବାର ହେଇଯିବ ତାରିବା। ମିତ ବ୍ୟୟୀ ହେବ ଅମିତ ବ୍ୟୟୀ। ସେହିପରି ମୁଖ୍ୟ ଗୌଣ, ମୁଖ୍ୟର କ'ଣ ହେବ? ଗୌଣ। ତାପରେ ମୁଦେଇ ମୁଦାଲା, ମୂକ ବାଚାଳ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ କେତେ ଥର ଦେଖିବାକୁ ମିଳିଛି। ମୂକର ହେଇଯିବ ବାଚାଳ, ଯିଏ କଥା କହିପାରେନି ସେ ହେଉଛି ମୂକ, ଯିଏ ବହୁତ କଥା କହେ ସେ ହେଉଛି ବାଚାଳ। ଓକେ, ଯଥା ଅଯଥା, ରୋଗୀ ନିରୋଗ, ନିରୋଗୀ କରିବେନି, ନିରୋଗ। କିଛି ଅଛି ଯେଉଁଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ଲବର ହେଲା ହର, ଲମ୍ବର ଓସାର, ଲାଭର କ୍ଷତି, ଲମ୍ବାର ଚଉଡ଼ା, ଲିଖିତର ମୌଖିକ, ଲେଖାର ଅଲେଖା। ଧ୍ୟାନ ଦିଅନ୍ତୁ। ଲୋକସାନି ଲାଭ, ଲୋକସାନି ହେଇଯାଏ ବେଳେବେଳେ, କ୍ଷତିକୁ କହନ୍ତି ଲୋକସାନି, ହେଲା। ତାହେଲେ ଲୋଭୀ ନିର୍ଲୋଭ, ନିର୍ଲୋଭୀ କରିବେନି, ଭୁଲ ହେଇଯିବ। ଲୌକିକ ଅଲୌକିକ, ଶ୍ରୋତା ବକ୍ତା, ଶିକ୍ଷା ଅଶିକ୍ଷା। ସେହିପରି ଭାବରେ ଆଉ ଟିକେ ଦେଖିବା, ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ, ଯାହା ଶୋଭା ପାଏ ଶୋଭନୀୟ, ଯେଉଁଟା ଶୋଭା ପାଏ ନାହିଁ ଅଶୋଭନୀୟ। ସେହିପରି ଶୂନ୍ୟ, ଶୂନ୍ୟ ହେଇଯିବ ପୂର୍ଣ୍ଣ, ଯେଉଁଟା ପୁରା ଖାଲି ଥାଏ ତାକୁ କୁହନ୍ତି ଆମେ ଶୂନ୍ୟ, ଯେଉଁଟା ପୁରା କମ୍ପ୍ଲିଟ୍ ଥାଏ, ଭରା ଥାଏ ତାକୁ ଆମେ କହିବା ପୂର୍ଣ୍ଣ। ନେକ୍ସଟ, ସକାମ ନିଷ୍କାମ, ସଲଜ୍ଜ ନିର୍ଲଜ, ଯାହାକୁ ଲଜ୍ଜା ଅଛି ସେ ହେଉଛି ସଲଜ୍ଜ ବ୍ୟକ୍ତି, ଯାହାକୁ ଲଜ୍ଜା ନାହିଁ ସେ ହେଉଛି ନିର୍ଲଜ ବ୍ୟକ୍ତି। ସେହିପରି ସରସର ନିରସ, ସାକାର ଯାହାର ଆକାର ଅଛି, ନିରାକାର ଯାହାର ଆକାର ନାହିଁ। ସେହିପରି ସାକ୍ଷର ନିରାକ୍ଷର ହେଲା, ସାକ୍ଷର ଯିଏ ଲେଖାପଢ଼ା ଜାଣିଥିବ, ନିରକ୍ଷର ଯିଏ ଜାଣି ନଥିବ। ସେହିପରି ଆଗକୁ ଯିବା, ସାମୟିକ ଚିରନ୍ତନ, ସାତ୍ୱିକ ତାମସିକ, ସାକାର ନିରାକାର, ସାଧାରଣ ଅସାଧାରଣ, ସଂକୋଚନ ପ୍ରସାରଣ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ, ଯେଉଁ ସ୍ଥାନକୁ ଯାଇ ହେବ ସେ ହେଉଛି ସୁଗମ, ଯେଉଁଠିକି ଯାଇ ହେବନି ସେ ହେଉଛି ଦୁର୍ଗମ, ଯିବା କଷ୍ଟକର। ସୁଜନ ଭଲ ବ୍ୟକ୍ତି, ଦୁର୍ଜନ ଖରାପ ବ୍ୟକ୍ତି, ସୁନାମ ଦୁର୍ନାମ, ସୁନ୍ଦର ଅସୁନ୍ଦର ବା କୁତ୍ସିତ। ସେହିପରି ସୁପ୍ତ, ଯିଏ ଶୋଇଛି ସୁପ୍ତ, ତାର ହେବ ଜାଗ୍ରତ। ସୁଲଭ ଦୁର୍ଲଭ, ସୂକ୍ଷ୍ମ, ସ୍ଥୂଳ, ସ୍ୱକୀୟା, ପରକୀୟା। ସେହିପରି ସ୍ୱତନ୍ତ୍ରର ହେଇଗଲା ପରତନ୍ତ୍ର, ସ୍ୱଦେଶ, ବିଦେଶ, ସ୍ୱାଧୀନ, ପରାଧୀନ। ସେହିପରି ଭାବରେ ଆପଣଙ୍କର ଆସିବ ହିଂସା, ହିଂସାର ଅହିଂସା, ହର୍ଷ, ବିଷାଦ, ଦୁଃଖ। ଆଗକୁ ଯିବା। ହ୍ରାସ, ହ୍ରାସ ମାନେ କୌଣସି ଜିନିଷ କମିଯିବା। ଓକେ, ହ୍ରାସର ହେବ ବୃଦ୍ଧି, ବଢ଼ିଯିବା। ହିସାବୀ, ବେହିସାବୀ। ତାପରେ ହ୍ରସ୍ୱ, ଦୀର୍ଘ, ନା ନାଇଁ, ହ୍ରସ୍ୱକାର, ଦୀର୍ଘକାର ଆପଣ ଜାଣିଛନ୍ତି। ସ୍ୱରବର୍ଣ୍ଣରେ ଆପଣ ଜାଣିଛନ୍ତି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସେହିପରି ହ୍ରସ୍ୱ, ଦୀର୍ଘ। କ୍ଷୁଦ୍ର, ବୃହତ୍। କ୍ଷଣସ୍ଥାୟୀ, ଯେଉଁଟା କମ୍ ସମୟ ପାଇଁ ଥାଏ, ଚିରସ୍ଥାୟୀ, ଯେଉଁଟା ସବୁବେଳେ ଥାଏ, ଚିରସ୍ଥାୟୀ। ଓକେ, କ୍ଷମଣୀୟ, ଅକ୍ଷମଣୀୟ। ତାହେଲେ ଆମେ 200 plus, 250 plus ଆମେ ବିପରୀତ ଶବ୍ଦ ଦେଖି ସାରିଲେଣି। ବହୁତ ଇମ୍ପୋର୍ଟାଣ୍ଟ ସବୁ ଥିଲା। ଆଉ ନେକ୍ସଟ ଆମର ଯାହା ଭିଡ଼ିଓ ଆସିବ, ସେଇଟା ଓଡ଼ିଆର ଆଉ ଗୋଟେ ଟପିକ୍ ଉପରେ ଆସିବ। କେଉଁ ଟପିକ୍ ଆପଣଙ୍କୁ ଦରକାର, ସେଇଟା ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ଆପଣଙ୍କର ଫରେଷ୍ଟର, LSI, ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଦେନ୍ ଆପଣଙ୍କର ଯେଉଁ RI upcoming exam ଅଛି RI, ତା ସହିତ ଆପଣଙ୍କର ICDS, ଠିକ୍ ଅଛି, ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବାକୁ ଅଛି, ସେ ରିଲେଟେଡ଼୍ ଆପଣଙ୍କର ଯାହା ବି ସିଲାବସ୍ ଅଛି, ସବୁ ଯାକ ଆପଣଙ୍କର କ୍ଲାସ୍ କରାଯାଉଛି। ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁ ଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁଦିନ ଆପଣଙ୍କୁ 6 PMରେ କ୍ଲାସ୍ ଦେଖିବାକୁ ମିଳିବ। ଓକେ, ଧନ୍ୟବାଦ।